ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର 3 ଦିନ ପରେ ବି ପୁଲିସ ହାତ ଖାଲି। ପୀତବାସଙ୍କୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରୁଥିଲେ ଦୁର୍ବୃତ୍ତ। କେମିତି ପୀତବାସକୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ହତ୍ୟାକାଣ୍ଡକୁ ନେଇ ପୁଲିସର ଜୋରଦାର ତଦନ୍ତ ଚଳାଇଛି। ଉପଯୁକ୍ତ ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେ ଜଣେ ଭଲ ଲୋକ ଥିଲେ, ଗରିବ, ଅସହାୟ ଓ ଖଟିଖିଆଙ୍କ ପାଇଁ ଲଢ଼ୁଥିଲେ। ତାଙ୍କୁ କିଏ କେଉଁ ପରିସ୍ଥିତିରେ ହତ୍ୟା କରିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ମୋ ବାବା ସବୁବେଳେ ନ୍ୟାୟ ପାଇଁ ଠିଆ ହେଉଥିଲେ, ଆପଣମାନେ ବି ସବୁ ଜାଣିଛନ୍ତି। ଆଉ ଏହା ହତ୍ୟା କିଏ କରିଲା, କିଏ କ'ଣ ନାହିଁ, ଆଉ ଆପଣମାନେ ହିଁ କରନ୍ତୁ। ପ୍ରଶାସନ ତ ଆମକୁ ବହୁତ ସପୋର୍ଟ କରୁଛି, ଆମେ ସେଇଟା ଜାଣିଛେ। ମୁଁ କାହାକୁ ନିନ୍ଦନୀୟ ଏଇଟା ପାଇଁ କରିବାକୁ ଚାହୁଁନି କି ମୁଁ କିଛି ଜାଣିନି ଆଜ୍ଞା। ମୁଁ ଆପଣ ମାନେ ନିଜେ ଖୋଜ ଖବର କରିକି ମୋ ବାବାଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକି ଆପଣମାନେ ସାରା ଓଡ଼ିଶା ଜାଣିଛି କି ମୋ ବାବା କେମିତିଆ ଗୋଟେ ଲୋକ। ଲାଷ୍ଟ ମୋ କଥାଟି, ବାବା ଘରୁ ଆସିଲା ରାତିରେ ମୁଆଁ ଆଉ ଦହି ପ୍ୟାକେଟ୍ ଆଣନ୍ତି, କାରଣ ସେ କୁମାର ପୂର୍ଣ୍ଣିମା ଥିଲା। ଆମ ଘରେ ପୂଜା ପର୍ବଣ ଆମ ଘରେ ଅଛି, ସମସ୍ତ ଘରେ ସେଇଟା ଥିବ। ସେଇଟା ମୁଁ ବାବା କହିଲି, ବାବା ସେତେବେଳେ ବ୍ୟସ୍ତ ଥିଲେ ପରା। ମୁଁ ଭାବିଲି ବାବା ମିଟିଂ ରହିଛନ୍ତି, କିନ୍ତୁ ପରେ ଜଣାପଡ଼ିଲା କି ବାବା ଥାନାରେ ବସିଥିଲେ ବୋଲି, ଥାନାରେ ଗୋଟେ କେସ୍ ମ୍ୟାଟରରେ ଗୋଟେ ବସିଥିଲେ। ମୋତେ ଲାଗେ ତାଙ୍କ ମିଟିଂ ନୁହଁ, କେଉଁ ବଡ଼ ଲୋକ ଧରି ବସିଥିଲେ। ବାବା କହିଲେ, "ର ଥା ବାପା, ଦରକାର ଅଛି ପରା ମୋତେ କହ, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି।" ମୁଁ ସେଇଟା ଶୁଣି ହଉ ବାବା କହି ମୁଁ ଫୋନ୍ଟା କାଟିଦେଲି। ତାଠୁ ସେଇଟା 9ଟା ଅଧେ। ତାର କାର୍ଯ୍ୟାନୁଷ୍ଠାନ ଯାହା ଆମ ପାଇଁ କରୁଛି, ତାହେଲେ ମୁଁ ବହୁତ ଖୁସି ଅଛି।
ପ୍ରଶାସନର କାର୍ଯ୍ୟସ୍ଥଳରେ ଆମେ ଖୁସି ଅଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଟିକେ ତାକୁ ତ୍ୱରାନ୍ୱିତ କରିବେ ଆଉ ଦୋଷୀକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବେ। ଜନସାଧାରଣ ସମସ୍ତେ ଦୁଃଖରେ ଅଛନ୍ତି ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେପରିକି ଅନ୍ୟ କୌଣସି ଦୁର୍ବୃତ୍ତ ଆଗକୁ ଏମିତି ସାହସ କରିବନି ଆଉ ଥରେ ପୁନଃ କାମ ହେବ। ସେସବୁ ଆମର କୌଣସି ଧାରଣା ନାହିଁ, ଯେହେତୁ ତାଙ୍କେ ତ ସେ ତ ରାଜନୀତିରେ ଥିଲେ, ବୃତ୍ତିରେ ଥିଲେ, ସବୁ ଥିଲେ ଆଉ ତାଙ୍କର ପାରିବାରିକ ରାଜନୀତି ଦୁଇଟା ଭିତରେ ଅଲଗା ରଖିଥିଲେ। ଏ ବିଷୟରେ ଆମକୁ ତାଙ୍କର ଯେଉଁ ପ୍ରଫେସନାଲ୍ କ୍ୟାରିୟର ଭିତରେ ଆମକୁ କେବେ ଇଣ୍ଟରଫେୟାର କରିନଥିଲେ। ତେଣୁ ପ୍ରଶାସନ ତ ଅଲରେଡ଼ି ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଆଉ ତାଙ୍କ ଇନଭେଷ୍ଟିଗେସନରେ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଶୀଘ୍ର ମଧ୍ୟ ଆପଣ ମଧ୍ୟ ଜାଣିପାରିବେ।
ସେପଟେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ନ୍ୟାୟ ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ବହୁ ଆଇନଜୀବୀ କ୍ୟାଣ୍ଡେଲ ରାଲି କରି ପ୍ରତିବାଦ କରିଥିଲେ। ସିପିଆଇ ନେତା ଘଟଣାକୁ ଘୋର ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କେବଳ ଆଇନଜୀବୀ ନୁହନ୍ତି, ସେ ହେଉଛନ୍ତି ନେତା। ନେତା ପୁଣି ସରକାରୀ ଦଳର। ସରକାର ନିଜେ ତାଙ୍କ ନେତାକୁ ମଧ୍ୟ ସୁରକ୍ଷା ଦେଇପାରିଲାନି। ଏ ହେଉଛି ଅବସ୍ଥା। ଏବଂ ମୁଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆକୁ ଘୋର ନିନ୍ଦା କରୁଛି ଏବଂ ଆମେ ଦାବି ରଖିଛୁ ଯେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହେଲେ ସମସ୍ତ ତଥ୍ୟ ବାହାରକୁ ଆସିବ। ନହେଲେ ଆ ପଛରେ ଯେଉଁମାନେ ଅଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ପଇସା ଦେଇକରି ଭଡ଼ାଟିଆଙ୍କୁ ଲଗେଇ ଦେଇଛନ୍ତି ଗୁଳି କରିବା ପାଇଁ, ସେମାନେ ଧରା ପଡ଼ିବେନି। ଗଞ୍ଜାମ ଜିଲ୍ଲା ପୁରା ପୁରା ମଦ ମାଫିଆ, ବାଲି ମାଫିଆଙ୍କ ନିୟନ୍ତ୍ରଣରେ ରାଜନୀତି। ଯେଉଁମାନେ ବି କରୁଛନ୍ତି, ସେମାନେ ଏଭଳିଆ ଏଲିମେଣ୍ଟକୁ ଧରିକି ରାଜନୀତି କରୁଛନ୍ତି, ହଲିଗାନ୍ସକୁ ଧରିକିରି ରାଜନୀତି କରୁଛନ୍ତି। ଲୋକଙ୍କ ସହିତ ରାଜନୀତି ଲୋକଙ୍କର ସମ୍ପର୍କ ନାହିଁ। ଆଉ ଲୋକ ଚେତନା ବି ଗଞ୍ଜାମ ଜିଲ୍ଲାରେ ଆଜିକାଲି କମିଗଲାଣି। ସମସ୍ତେ ଆମର କ'ଣ ଯାଉଛି, ଯାହା ହେଲା ହେଲା, ଆମ ହାତରେ କ'ଣ ଅଛି କହିକିରି ଯେଉଁ ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି, ନୈରାଶ୍ୟ ପ୍ରକାଶ କରୁଛନ୍ତି, ଏଇଟା ହେଉଛି ଆମ ପାଇଁ ବିପଦ। ଯେକୌଣସି ଜାଗାରେ ଅନ୍ୟାୟ ହେଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଜନସାଧାରଣ ରାଜରାସ୍ତାକୁ ନ ଆସିଲେ ଗଞ୍ଜାମ ଜିଲ୍ଲା ରକ୍ଷା ହେଇପାରିବନି।
ସୂଚନା ଅନୁସାରେ ଘଟଣା ଦିନ ରାତି ପ୍ରାୟ 9ଟା 30ରେ ପୀତବାସ ଚାମ୍ବରରୁ ବାହାରିଥିଲେ। ଭାଗ୍ୟଶ୍ରୀ ହୋଟେଲ ପାଖରୁ ବିରିୟାନୀ କିଣିସାରି 9ଟା 55ରେ ବାହାରିଥିଲେ। ସେଠାରୁ ଗଳିମୁଣ୍ଡରେ ପହଞ୍ଚିଲା ବେଳକୁ ପୂର୍ବରୁ ଆତତାୟୀମାନେ ଛକି ରହିଥିଲେ। ଗୋଟିଏ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଧଳା ସାର୍ଟ ପିନ୍ଧା ଯୁବକ ଅପେକ୍ଷା କରିଥିଲେ। ସେମାନେ କଳା ରଙ୍ଗର ହେଲମେଟ୍ ପିନ୍ଧି ଗେଟ୍ ବଜାର ଆଡ଼ୁ ଆସୁଥିଲେ। ପୀତବାସ ବୈକୁଣ୍ଠ ନଗର ଗଳିମୁଣ୍ଡରେ ପହଞ୍ଚିବା କ୍ଷଣି ଅତି ନିକଟରୁ ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ଗୁଳିମାଡ଼ ପରେ ଅଭିଯୁକ୍ତମାନେ ଗୋକର୍ଣ୍ଣେଶ୍ୱର ଗଳି ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ତେବେ କାହିଁକି ହତ୍ୟାକାରୀଙ୍କୁ ଧରିପାରୁନି ପୁଲିସ? ସହର ସାରା ଏତେ ସିସି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଅପରାଧୀ ଧରିବାରେ କାହିଁକି ବିଳମ୍ବ ହେଉଛି?
ବ୍ରହ୍ମପୁର ଇତିଶ୍ରୀ ସମାପିକା, ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।